ବାବା କହୁଛନ୍ତି, मीठे बच्चे, नर से नारायण बनने के लिए परफेक्ट ब्राह्मण बनना है। परफेक्ट ब्राह्मण बनो। सच्चा ब्राह्मण वह जिसमें कोई भी विकार रूपी दुश्मन ना हो। ବାବାଜୀ କ'ଣ କହୁଛନ୍ତି? ନରରୁ ନାରାୟଣ ହେବା ପାଇଁ ହେଲେ କ'ଣ ହେବାକୁ ପଡ଼ିବ? ପରଫେକ୍ଟ ବ୍ରାହ୍ମଣ ଅର୍ଥ ସଚ୍ଚା ବ୍ରାହ୍ମଣ। ସଚ୍ଚା ବ୍ରାହ୍ମଣ ମାନେ ବାବାର ହେଇଗଲେ, ଆମେ କେବେ ବ୍ରାହ୍ମଣ ହେଇଗଲେ। ବାବାଜୀ କହୁଛନ୍ତି ନାଇଁ, ବାବା କହୁଛନ୍ତି ସଚ୍ଚା ବ୍ରାହ୍ମଣ ହେଲେ ଏକା ନରରୁ ନାରାୟଣ ହେଇପାରିବ। ତ ସଚ୍ଚା ବ୍ରାହ୍ମଣ କିଏ? ବାବା ନିଶାନି ଶୁଣେଇଛନ୍ତି ନା, ସଚ୍ଚା ବ୍ରାହ୍ମଣ ଭିତରେ କେଉଁ ଲକ୍ଷଣ ଦେଖାଯିବା ଦରକାର? ଯାହା ଭିତରେ ବିକାର ରୂପୀ ଅଂଶ ଟିକିଏ ବି ନଥିବ, ସମ୍ପୂର୍ଣ୍ଣ ନିର୍ବିକାରୀ, ବିକାର ରୂପୀ ଦୁଶ୍ମନ ଯେମିତି ଆମ ଭିତରେ ନ ରହୁ। ତେଣୁ ପୁରୁଷାର୍ଥ କେଉଁଟା କରିବା? ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର। प्रश्न है, बाप का रिगार्ड किन बच्चों को प्राप्त होता है, समझदार कौन है? ବାବା ସାଧାରଣ ନୁହନ୍ତି, ହେଲା? ତେଣୁ ସାଧାରଣ ରୂପରେ ନେବାନି। ଭଗବାନଙ୍କର ସମ୍ମାନ କେଉଁମାନଙ୍କୁ ପ୍ରାପ୍ତ ହେଉଛି? ବହୁତ କମ୍ ଜଣଙ୍କୁ। କେଉଁ ପିଲାମାନଙ୍କୁ ପ୍ରାପ୍ତ ହେଉଛି? उत्तर, बाप का रिगार्ड उन्हें मिलता जो यज्ञ का हर एक कार्य रेस्पॉन्सिबिलिटी से करते हैं। ବାବାକୁ ତ ଆମେ ସମ୍ମାନ ଦେଉଛନ୍ତି, ଠିକ କଥା, କିନ୍ତୁ ବାବା କେଉଁ ପିଲାମାନଙ୍କୁ ସମ୍ମାନ ଦେବେ? ଯେଉଁ ପିଲାମାନେ ପ୍ରତ୍ୟେକ କାର୍ଯ୍ୟ, ଯଜ୍ଞର ଛୋଟ ହଉ କି ବଡ଼ ହଉ, ଯେଉଁ କାର୍ଯ୍ୟ, ଯେଉଁ ସେବା ଦିଆଯାଉଛି, ତାକୁ ନିଜର ଦାୟିତ୍ୱ ଭାବିକି କରିବେ, ଆନାକାନି କରିବେନି, କେୟାରଲେସ୍ ହେବେନି। ହଁ, କାଲି କରିବା, ମୁଁ ନ କଲେ ଆଉ କିଏ କରିଦେବ। ବାବା କହୁଛନ୍ତି ଏମିତି ନାହିଁ। कभी गफलत नहीं करते, पावन बनाने की रेस्पॉन्सिबिलिटी समझ इसी सेवा पर तत्पर रहते हैं। ସାରା ବିଶ୍ୱକୁ ପବିତ୍ର ବନେଇବାର ଦାୟିତ୍ୱ ବାବା କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି? ମୋତେ ଏକା ଦେଇଛନ୍ତି। ଜିମେବାର ମୋର। ଯଦି ଏମିତି ଭାବିକି ବାବାର ସେବାରେ ଆମେ ତତ୍ପର ରହୁଛନ୍ତି, ତାକୁ କୁହାଯିବ ସମଜଦାରୀ। ବାବା ତାଙ୍କୁ ସମ୍ମାନ ଦେବେ। चलन बहुत रॉयल है, कभी नाम बदनाम नहीं करते। ବାବା ସମଜଦାରୀର ନିଶାନି ଶୁଣାଉଛନ୍ତି। ସମଜଦାରୀ ଅର୍ଥ ଜ୍ଞାନୀ ଯୋଗୀ ଆତ୍ମା। ତ ବାବା କହୁଛନ୍ତି, କେମିତି ଜଣାପଡ଼ିବ ଯେ ଆମେ ସମଜଦାରୀ? ସମଜଦାରୀ କାହାକୁ କହିବା? ଆମେ କହୁଛନ୍ତି ବାବାର ପିଲା, ହେଲେ କେମିତି ଜଣାପଡ଼ିବ? ବାବା ପାଖକୁ ଆସିଲେ, ମୁରଲି ଶୁଣୁଛନ୍ତି, ଯୋଗ କରୁଛନ୍ତି, କିନ୍ତୁ ଚଲନ ଯଦି ଠିକ୍ ନାହିଁ, କ'ଣ ହେବ ସେଠି? ହଁ, ବାବାର ପିଲା ଏମିତି କହୁଛନ୍ତି କି ନାହିଁ? ହଁ, ସବୁଦିନେ ଯାଇକି ବାବା ଘରକୁ ଯାଉଛନ୍ତି, ମୁରଲି ଶୁଣୁଛନ୍ତି, ଏମିତି କଥାବାର୍ତ୍ତା। ତ ସେଠି କାହାର ନାଁ ବଦନାମ ହେଲା? ବାବାର ହେଲା। ତେଣୁ ବାବା କହୁଛନ୍ତି ସମଜଦାରୀ ସିଏ ଯିଏ ବାବାର ନାଁକୁ ବଦନାମ କରିବେନି, ନିଜର ଚଲନକୁ ଠିକ୍ ରଖିବେ। ଅଲରାଉଣ୍ଡର ହେ। ଅଲରାଉଣ୍ଡର ମାନେ ସବୁ ପ୍ରକାର ସେବା କରିବେ, ସବୁ ପ୍ରକାର ପୁରୁଷାର୍ଥ। ଏମିତି ନାହିଁ ଯେ ମୁଁ ଏଇଟା କରିବି, ଆଉ ଜଣେ ଆଉ କେଉଁଟା କରନ୍ତୁ। ମାନେ ଏ ସେବା ମୁଁ ଜାଣିଛି, ମୁଁ ଆଗା କରିବି, ଆଉ କେଉଁଟା ସେବା କହିଲେ ଆଉ କାହାକୁ କୁହନ୍ତୁ, ମୁଁ ଆ ସବୁ ଯାଏ କରିକି, ଏମିତି କହୁଛନ୍ତି ନା? ବାବା କହୁଛନ୍ତି ସେମିତି ନାହିଁ। समझदार वह जो फुल पास होने की कोशिश करते हैं। ଜ୍ଞାନୀ କାହାକୁ କହିବା? ଯିଏ ପୁରା ପାସ୍ ହେବା ପାଇଁ ପୁରୁଷାର୍ଥ କରିବେ, ଚେଷ୍ଟା କରିବେ। कभी दुखदाई नहीं बनते, कोई भी उल्टा कार्य नहीं करते। समझदारी से କେବେ ବି କୌଣସି ଉଲ୍ଟା କାର୍ଯ୍ୟ କରିବେନି କି କାହାକୁ ଦୁଃଖ ଦେବେନି। गीत है, आज नहीं तो कल बिखरेंगे यह बादल। ओम शांति। यह बच्चों को कौन डायरेक्शन देते हैं? बेहद का बाप, जिसको बच्चे इतना पिता ब्रुता होकर याद नहीं करते। ବାବା ପ୍ରତ୍ୟେକ ଦିନ ଏତେ ଉଚ୍ଚା ବନେଇବା ପାଇଁ ଡାଇରେକ୍ସନ୍ ଦେଉଛନ୍ତି, ଏତେ ପ୍ୟାର କରୁଛନ୍ତି, କିନ୍ତୁ ଏତେ ବଡ଼ ବେହଦର ବାବାକୁ ପିଲାମାନେ ପିତା ବ୍ରତା ହେଇକିରି ମନେ ପକାଉନାହାନ୍ତି। ମାନେ बाप कहते हैं बच्चे अब वापिस घर चलना है। बच्चे किसको कहते हैं? ବାବା କହିଲେ ପିଲାମାନେ ବି ଘରକୁ ଯିବା, ପଳେଇବା। ମାତାଜୀ ଘରକୁ ଯିବା? ବାବା କହିଲେ ଏବେ ପଳେଇବା। ହେଲେ ବାବା କେଉଁ ପିଲାମାନଙ୍କୁ କହିଲେ? ବାବା ପ୍ରତ୍ୟେକ ଦିନ ମୁରଲୀ କହୁଛନ୍ତି ମୋର ପିଲାମାନେ, ହେଲେ କେଉଁ ପିଲାମାନଙ୍କୁ ବାବା କହିଲେ? जो ब्रह्मा मुख वंशावली ब्राह्मण है उनको बाप बच्चे कहेंगे। ଯେଉଁମାନେ ବ୍ରହ୍ମା ମୁଖ ଦ୍ୱାରା ଜନ୍ମ ନେଇଛନ୍ତି, ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେଇଛନ୍ତି, ସେମାନଙ୍କୁ ବାବା ମୋର ପିଲାମାନେ ବୋଲି କହିବେ। क्योंकि उनकी संतान बने हैं। बाप बैठे समझाते हैं, जब नई सृष्टि रचनी है तो पुरानी सृष्टि की आत्माओं को घर चलना है। ବାବା କହୁଛନ୍ତି ଯଦି ନୂଆ ସୃଷ୍ଟିର ରଚନା କରିବି, ପୁରୁଣା ସୃଷ୍ଟିର ଆତ୍ମାମାନଙ୍କୁ ଘରକୁ ଯିବାକୁ ପଡ଼ିବ, ତେବେ ନୂଆ ସୃଷ୍ଟିର ଆତ୍ମାମାନେ ଏଠିକି ଆସିବେ। अब तुम बच्चे बाप और बाप के घर को जानते हो। इतना जरूर है कोई तो बाप को अच्छी रीति याद करते श्रीमत पर चलते हैं। ବାବା କହୁଛନ୍ତି କିଏ କିଏ ମୋତେ ଭଲ ରୂପରେ ମନେ ପକାଉଛନ୍ତି ଆଉ ମୋର ଶ୍ରୀମତରେ ଚାଲୁଛନ୍ତି, ହେଲେ ସେ କିଏ କିଏ ଭିତରେ ଆମେ ନାହାନ୍ତି? ନାହାନ୍ତି କିଏ କିଏ ଭିତରେ? तो बाबा कहते कोई देह अभिमान के कारण याद नहीं करते। କେତେ ପିଲା ତ ଭଲ ରୂପରେ ମନେ ପକାଉଛନ୍ତି, ଶ୍ରୀମତରେ ଚାଲୁଛନ୍ତି, ଆଉ କେତେ ପିଲା ଦେହ ଅଭିମାନ କାରଣରୁ ବାବାକୁ ଭୁଲି ଯାଉଛନ୍ତି। ଦେହ ଅଭିମାନ ମାନେ କୋଉଟା? ବାବା ପ୍ରତ୍ୟେକ ଦିନ କହୁଛନ୍ତି ଦେହ ଅଭିମାନରେ ଆସନ୍ତୁନି, ହେଲେ ଦେହ ଅଭିମାନ କ'ଣ? ତୋର ମୋର ଭାନ ଆସିବା, ମୁଁ ପନ୍ ମୋର ପନ୍, ଭୁଲ ଠିକ୍ର ଭାନ, ସ୍ତ୍ରୀ ପୁରୁଷର ଭାନ, ଏସବୁ ହେଉଛି ଦେହ ଅଭିମାନ। ତ ଏସବୁ କ'ଣ କରୁଛି? କାମେଷୁ କ୍ରୋଧେଷୁ ବନଉଛି, ମାନେ ବାବାକୁ ମନେ ପକାଇବା ପାଇଁ ଦଉନି। पावन नहीं रहते। ब्राह्मण है ईश्वरीय संतान, ब्रह्मा मुख वंशावली, रचयिता बाप गाया जाता है ना। ब्रह्मा मुख कमल से संतान रचते हैं। तुम बच्चे जानते हो बरोबर, हम ईश्वर की संतान ब्रह्मा के मुख वंशावली ब्राह्मण बने हैं। ब्राह्मण उनको कहा जाता। କାହାକୁ ବ୍ରାହ୍ମଣ କୁହାଯିବ? ଆଜି ବାବା କ୍ଲିଅର କରୁଛନ୍ତି ବ୍ରାହ୍ମଣ କାହାକୁ କୁହାଯିବ।
ସଚ୍ଚା ବ୍ରାହ୍ମଣ ହେଉଛି ବ୍ରହ୍ମା ମୁଖରୁ।
जो पावन रहते हैं, ଯେଉଁମାନେ ପୁରା ଦୃଢ଼ ପ୍ରତିଜ୍ଞାରେ ମୁଁ ପାବନ ରହିବି, କାହାକୁ ଦୁଃଖ ଦେବିନି, ଓଲଟା ଚଲନ ଚଲିବିନି, ମାନେ କୌଣସି କାର୍ଯ୍ୟ ଖରାପ କରିବିନି, ଏମିତି ଯେଉଁମାନେ ଦୃଢ଼ ହେଇକି ରହୁଛନ୍ତି, ବାବା ସେମାନେ ହେଉଛନ୍ତି ବ୍ରାହ୍ମଣ। सारा मदार है ही पवित्रता पर। इसको कहा जाता है अपवित्र पतित दुनिया।
मनुष्य मात्र जो पतित है वह पावन का अर्थ नहीं समझते। कलयुग पतित दुनिया, सतयुग पावन दुनिया, यह कोई भी नहीं जानते। कई तो कह देते सतयुग त्रेता में भी पतित लोग हैं, सीता चुराई गई, यह हुआ पावन दुनिया की ग्लानि करना। କାହାକୁ ତ ଜଣା ନାହିଁ ଯେ ପାବନ ଦୁନିଆ କେଉଁଟା, ପତିତ ଦୁନିଆ କେଉଁଟା। କ'ଣ କହୁଛନ୍ତି? ଯେମିତିକି ସୀତାକୁ ଚୋରି ହେଇଥିଲା ନା ନାଇଁ, ସୀତାଙ୍କର ଅପହରଣ ହେଇଥିଲା, ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା। ତ ଏଇଟା କହିବା ଅର୍ଥ ପାବନ ଦୁନିଆର ଗ୍ଲାନି କରିବା। जैसी दृष्टि वैसी सृष्टि देखने में आती है। पावन दुनिया में पतित है तो क्या बाप ने पतित दुनिया रची? ବାବା କ୍ୱେଶ୍ଚିନ୍ କରୁଛନ୍ତି, ଯଦି ପାବନ ଦୁନିଆରେ ସତ୍ୟ ଯୁଗରେ ତ୍ରେତା ଯୁଗରେ ପତିତ ଆତ୍ମା ଥିଲେ, ବିକାରୀ ଆତ୍ମା ଥିଲେ, ତେବେ ବାବା କ'ଣ ପତିତ ଦୁନିଆ ରଚନା କଲେ କି? बाप तो पावन दुनिया की स्थापना करते, गाया भी है पतित पावन आओ, आकर इसी सृष्टि को, उसमें भी खास भारत को पावन बनाओ। अब यह ब्रह्मा कुमार कुमारी का नाम उन पर पड़ता है जो ବାବାଜୀ ନିଶାନି ଶୁଣାଉଛନ୍ତି, ବିକେ କାହାକୁ କୁହାଯିବ? ଆମେ କୋର୍ସ କରିଦେଲେ, ବାବାକୁ ଚିହ୍ନିଦେଲେ, ଏମିତିରେ ବାବା ଟାଇଟେଲ୍ ଦେଇ ଦେଉନାହାନ୍ତି। ତ ଟାଇଟେଲଟା କାହାକୁ ଲାଗିବ? जो पावन होकर रहते हैं। ବାବାକୁ ଯେଉଁମାନେ ପବିତ୍ର ହେଇକି ରହୁଛନ୍ତି ସବୁଥିରେ, ସ୍ଥୂଳ ରୂପରେ ସୂକ୍ଷ୍ମ ରୂପରେ। पतित को ब्राह्मण ब्राह्मणी ବା ବିକେ कह नहीं सकते। ଭଲେ ସେ ବାବାକୁ ଜାଣିଛନ୍ତି, କିନ୍ତୁ ଯଦି ପବିତ୍ରତାକୁ ଧାରଣ କରିନାହାନ୍ତି ତ ବିକେ ବୋଲି କୁହାଯିବନି। वह है ही पतित, अब तुम ईश्वरीय संतान बने ही इसलिए हो, पावन दुनिया के मालिक बने। ଈଶ୍ୱରୀୟ ସନ୍ତାନ କ'ଣ ପାଇଁ ହେଲେ? ପବିତ୍ର ଦୁନିଆର ମାଲିକ ହେବା ପାଇଁ। ଯଦି ପବିତ୍ର ଦୁନିଆର ମାଲିକ ହେବା ତ ପବିତ୍ରତା ତ ଜରୁରୀ। ब्राह्मण ब्राह्मणी अथवा ब्रह्मा कुमार कुमारी कहलाकर यदि पतित होते या विकार में जाते तो यह बीके नहीं हुए। ବାବା ଏଠି ପୁରା ସଫା ସଫା କହିଦେଲେ, ଆମେ ନିଜକୁ ବ୍ରାହ୍ମଣ ବ୍ରାହ୍ମଣ କହୁଛନ୍ତି ଅଥବା ବ୍ରହ୍ମା କୁମାର କୁମାରୀ ବୋଲି କହୁଛନ୍ତି, କିନ୍ତୁ ଯଦି ବିକାର ଗ୍ରସ୍ତ ହେଉଛନ୍ତି ତେବେ ବାବାକୁ ଶୂଦ୍ର କୁହାଯିବ, ବିକେ ବୋଲି କୁହାଯିବନି। विकार में जाने वाले को शूद्र कहा जाता। ईश्वर की औलाद बनते ही इसलिए ईश्वर से हम राज्य भाग्य लेवे। ଈଶ୍ୱରଙ୍କର ସନ୍ତାନ କୋଉଥିପାଇଁ ହେଲେ? ବାବା ଠାରୁ ରାଜ୍ୟ ଭାଗ୍ୟ ନେବା ପାଇଁ। ବାବା ଏମିତିରେ ଦେଇଦେବେ କି? ବାବା କ'ଣ ରଖିଲେ ସର୍ତ୍ତ? କ'ଣ କଲେ ଆମକୁ ମିଳିବ ପୁରା ସମ୍ପତ୍ତି? ପୁରା ପାବନ ହେଲେ। ବାବାଜୀ ପବିତ୍ରତା ଉପରେ ଜୋର ଦେଇଛନ୍ତି, ତ ପବିତ୍ରତା ଜରୁରୀ ସବୁଥିରେ, ଖାନ ପାନରେ, ଦୃଷ୍ଟି ବୃତ୍ତିରେ, ସବୁଥିରେ ପବିତ୍ରତା ଦରକାର, ଶୁଦ୍ଧତା ଦରକାର। राजाई का वर्षा लेने के लिए पुरुषार्थ करना चाहिए। लक्ष्य रखना है कि हम नर से नारायण बने। ଲକ୍ଷ୍ୟ କୋଉଟା? ନରରୁ ନାରାୟଣ କେମିତି ହେବେ? ବାବାଜୀ କହିଲେ ନରରୁ ନାରାୟଣ କେଉଁମାନେ ହେଇପାରିବେ? ଯେଉଁମାନେ ସଚ୍ଚା ବ୍ରାହ୍ମଣ ହେଇକି ରହିବେ, ଯାହା ଭିତରେ ଟିକିଏ ବି ବିକାର ରୂପୀ ଅଂଶ ନଥିବ, ବିକାର ରୂପୀ ଶତ୍ରୁ ନଥିବ, ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର ପୁରୁଷାର୍ଥ କରୁଥିବେ, ସେମାନେ ହିଁ ନରରୁ ନାରାୟଣ ହେଇପାରିବେ, ପୁରା ସମ୍ପତ୍ତି ନେଇପାରିବେ। କାହାଠୁ ନେଇପାରିବେ?
ବାବାଠୁ। ବାବା କହିଲେ ପୁରା ସମ୍ପତ୍ତି ମୁଁ ତାକୁ ଦେବି ଯିଏ ପୁରା ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। तुम बच्चे जानते हो कि ନମ୍ବର 1 है काम। ସବୁ ବିକାର ଠାରୁ ନମ୍ବର 1 କୋଉଟା? ପ୍ରଥମ ନମ୍ବର ବିକାର ହେଉଛି କାମ ବିକାର। ସେକେଣ୍ଡ ନମ୍ବର है क्रोध। क्रोध आदि का भूत रह जाता है, वह पूरे वर्षे के लायक नहीं बनते। ବାବା ସାବଧାନ କରୁଛନ୍ତି ଆଉ ଅଣ୍ଡରଲାଇନ୍ କରିବା ପାଇଁ କହୁଛନ୍ତି। କାମେଷୁ ତ ଛାଡ଼, ବାବା କହୁଛନ୍ତି ଯେଉଁମାନେ କାମ ବିକାରଗ୍ରସ୍ତ ହେବେ ସେମାନଙ୍କୁ ତ ସତ୍ୟଯୁଗରେ ସ୍ଥାନ ମିଳିବନି। କିନ୍ତୁ ସେକେଣ୍ଡ ନମ୍ବର ବିକାର ଯେଉଁ କ୍ରୋଧ ବି ଯଦି ରହିଗଲା, ବାବାଠୁ ପୁରା ସମ୍ପତ୍ତି ମିଳିବନି। कहा जाता है यह काम व क्रोध के भूत बस परबस हो गया। କାମ ଭୂତରେ ବଶ ହେଲେ କି କ୍ରୋଧ ରୂପୀ ଭୂତରେ ବଶ ହେଲେ ତ ସେଟା ପରବଶ ହେଲା। बाप को याद न करने के कारण रावण के बस हो जाते। ବାରମ୍ବାର କ୍ରୋଧ ଆସିବା, ଲୋଭ ଆସିବା ନା ନାଇଁ, ତ ବାବାକୁ ଏସବୁ ହେଉଛି କ'ଣ ପାଇଁ? ରାବଣର ବଶ ହେଉଛନ୍ତି କ'ଣ ପାଇଁ? ବାବା କହିଲେ ମୋତେ ମନେ ପକାଉନାହାନ୍ତି। ବାବାକୁ ମନେ ପକେଇଲେ ତ ବିକାର ଉପରେ ଜିତେଇ ପାରିବ ନା। ତେଣୁ ବାବା କହିଲେ ମୋତେ ମନେ ପକାଅ। ऐसी क्रोधी ବା कामी नर से नारायण पद पा नहीं सकते। ବାବା ପୁରା କ୍ଲିଅର କରିଦେଲେ, କ୍ରୋଧ ଥାଉ କି କାମ ବିକାର ଥାଉ, କୌଣସି ବିକାର ଯଦି ରହିଯାଉଛି ନରରୁ ନାରାୟଣ ପଦ ମିଳିବନି। यहाँ चाहिए ପରଫେକ୍ଟ ବ୍ରାହ୍ମଣ। ବାବା କହୁଛନ୍ତି ମୋତେ କଚ୍ଚା ବ୍ରାହ୍ମଣ ଦରକାର ନାହିଁ। କେମିତିକାର ବ୍ରାହ୍ମଣ ଦରକାର? ପୁରା ପକ୍କା ସଚ୍ଚା ବ୍ରାହ୍ମଣ ଦରକାର, ଯାହା ଭିତରେ ଟିକିଏ ବି ଅପବିତ୍ରତାର ଅଂଶ ନଥିବ, ପୁରା ପରଫେକ୍ଟ ବ୍ରାହ୍ମଣ। बाप समझाते हैं पहले नंबर का भूत आता है। ସବୁ ବିକାର ଜଡ଼ କୋଉଟା? देह अभिमान। अगर देही अभिमानी हो, बाप को याद करते रहे तो बाप मदद भी करे। ବାବା କାହାକୁ ମଦତ କରିବେ? ଭଗବାନଙ୍କ ଠାରୁ ସାହାଯ୍ୟ ଆମେ ଚାହୁଁଛନ୍ତି ନା, ବାବା ମୋତେ ମଦତ କର, ହେଲେ କାହାକୁ ମଦତ କରିବେ ବାବା? ଯଦି ଦେହି ଅଭିମାନୀ ହେଇକି ବାବାକୁ ମନେ ପକାଉଛନ୍ତି, ତେବେ ସେଇ ପିଲାମାନଙ୍କୁ ବାବା ମଦତ କରିବେ। जितना याद करते उतनी उनको मदद मिलती है। याद से याद मिलती है। ବାବା କହିଛନ୍ତି ନା, ବାବାକୁ ଯଦି ଆମେ ଯେତିକି ମନେ ପକେଇବା ସେତିକି ବାବାଠୁ ଆମକୁ ମଦତ ମିଳିବ। ब्राह्मण सच्चा वह जिसमें यह विकार रूपी दुश्मन ना हो। मुख्य देह अभिमान के कारण ही और और दुश्मन आते। ମୁଖ୍ୟ ହେଉଛି ଦେହ ଅଭିମାନ। ଯଦି ଦେହର ଅଭିମାନ ଅଛି, ବାକି ସବୁ ବିକାର ଲାଇନରେ ଆସିବେ। ତେଣୁ ବାବା କହୁଛନ୍ତି ମୂଳକୁ ପୁରା ସମାପ୍ତ କରିଦିଅ। ମୂଳ କେଉଁଟା? ଦେହ ଅଭିମାନ। ବାରମ୍ବାର ଅଭ୍ୟାସ କରିବା, ମୁଁ ଦେହ ନୁହଁ, ମୁଁ ଆତ୍ମା ଅଟେ, ମୁଁ ଅଶରୀରୀ ଆତ୍ମା ଅଟେ, ମୁଁ ଦେହଠାରୁ ଅଲଗା ଅଟେ। ଯେତେ ଅଭ୍ୟାସ କରିବା ସେତେ ଦେହ ଅଭିମାନ ସମାପ୍ତ ହେବ। ଦେହ ଅଭିମାନ ସମାପ୍ତ ହେଲେ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା। यह भारत शिवालय था, तब दुख की कोई बात नहीं थी। ଶିବାଳୟ ଅର୍ଥ ସ୍ୱର୍ଗ ଥିଲା, ସେଠି ତ ବାବା ନଥିଲେ। ଶିବାଳୟ କ'ଣ ପାଇଁ କୁହାଗଲା? ଶିବବାବାଙ୍କ ଦ୍ୱାରା ସ୍ଥାପନା ହେଇଥିଲା, ତେଣୁ ଶିବାଳୟ କୁହାଯାଉଥିଲା। ତ ସେଇଠି ଦୁଃଖର ଚିହ୍ନ ନଥିଲା। यह मनुष्य को पता नहीं है, वो तो कह देते माया भी है ही, ईश्वर भी है ही। अरे ईश्वर अपने समय पर आता, माया अपने समय पर आती।
ମଣିଷକୁ ତ କିଛି ଜଣା ନାହିଁ। ସେ କହୁଛନ୍ତି ଈଶ୍ୱର ବି ଅଛନ୍ତି, ମାୟା ବି ଅଛି। ହେଲେ ଦୁଇଟା ଯାହା ହେବ କି ଠିକ୍? ଗୋଟେ ସମୟରେ ଦୁଇଟା ଯାହା ଆସୁଛନ୍ତି କି? ବାବା ମୋ ନିଜ ସମୟରେ ଆସୁଛି, ମାୟା ତାର ନିଜ ସମୟରେ ଆସୁଛି। ତ ମାୟା କେବେଠୁ ଆସିଲା? ଦ୍ୱାପର ଯୁଗରୁ। ତ ବାବା କେବେ ଆସୁଛନ୍ତି? ସଙ୍ଗମ ଯୁଗରେ। तो बाबा कहते आधा कल्प है ईश्वरीय राज्य, आधा कल्प है माया का राज्य। ସତ୍ୟଯୁଗ ତ୍ରେତା ଯୁଗ ହେଉଛି ଈଶ୍ୱରୀୟ ରାଜ୍ୟ, ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ରାଜ୍ୟ। ଭଲେ ସେଠି ଈଶ୍ୱର ରହୁନାହାନ୍ତି, ଆସୁନାହାନ୍ତି ସେଠିକି, କିନ୍ତୁ ତାଙ୍କ ଦ୍ୱାରା ସ୍ଥାପନା ହେଇଥିଲା। ଆଉ ଅଧା କଳ୍ପ ହେଉଛି ମାୟାର ରାଜ୍ୟ। यह समझाने शास्त्रों में नहीं है, वह है ही भक्ति मार्ग। ज्ञान का सागर एक ही बाप है जिसको पतित पावन कहा जाता। जो बाप को याद नहीं करते उनसे पतित काम जरूर होते ही रहेंगे। ବାବା ପୁରା କ୍ଲିୟର କରିଦେଲେ। ଯେଉଁମାନେ ବାବାକୁ ମନେ ପକେଇବେନି ତାଙ୍କ ଦ୍ୱାରା ସବୁ କ'ଣ ହେବ? ରିଜଲ୍ଟ କ'ଣ ଦେଖାଯିବ? ତାଙ୍କ ଦ୍ୱାରା ପତିତ କାମ ହେବ, नुकसान ହିଁ ହେବ। तो बाबा कहते उनको ब्राह्मण ब्राह्मण कह नहीं सकते। ଭଲେ ଆମେ ବାବାର ହେଇଗଲେ, ଯଦି ବାବାକୁ ମନେ ପକାଉନାହାନ୍ତି, ବାବାର ଶ୍ରୀମତରେ ଚାଲୁନାହାନ୍ତି, ତେବେ ବି ବାବା କହୁଛନ୍ତି ତାଙ୍କୁ ବିକେ ବୋଲି କୁହାଯିବନି, ମୋର ସନ୍ତାନ ବୋଲି ମୁଁ କହିବିନି। ବାବା କହୁଛନ୍ତି ବଡ଼ି ସୂକ୍ଷ୍ମ ବାତେं हैं, ଏଟା ସବୁ ସୂକ୍ଷ୍ମ କଥା, ସ୍ଥୂଳ କଥା ନୁହଁ। से बाबा को याद नहीं करेंगे तो वर्सा कहाँ से मिलेगा? ବାବାର ହେଇଗଲେ, ବାବାକୁ ଯଦି ଆମେ ମନେ ପକେଇଲେନି ତ ସମ୍ପତ୍ତି କେମିତି ମିଳିବ? फिर उनको इसी पुरानी दुनिया के मित्र संबंधी आदि याद आते हैं। ବାବାକୁ ଯଦି ମନେ ପକେଇଲେନି ଆଉ କାହାକୁ ମନେ ପକେଇଲେ? ପୁରୁଣା ଦୁନିଆ ପ୍ରତି ଯିବ, ମିତ୍ର ସମ୍ବନ୍ଧୀ ପ୍ରତି ବୁଦ୍ଧି ଯିବ, ଦେହଧାରୀ ପ୍ରତି ଯିବ, ଏସବୁ ଲକ୍ଷଣ ଦେଖାଯିବ। କାହା ଭିତରେ ଦେଖାଯିବ? ଯେଉଁମାନେ ବାବାକୁ ମନେ ପକାଉନାହାନ୍ତି। अच्छी रीति बाप को याद करेंगे तो बाप भी मदद देंगे। ଆମେ ଚାହୁଁଛନ୍ତି ଭଗବାନ ଆମକୁ ମଦତ କରନ୍ତୁ, ତାଙ୍କଠାରୁ ଆମେ ସାହାଯ୍ୟ ଚାହୁଁଛନ୍ତି ନା, ତ ବାବା କ'ଣ ମଦତ କରିବେ? ବାବାକୁ ମନେ ପକେଇଲେ ଯେଉଁ ଶକ୍ତି ଆମକୁ ମିଳିବ, ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା। तो बाबा कहते तुम कहाँ मुरली चलाने में मूंझ जाएंगे तो भी शिव बाबा प्रवेश कर आए मुरली चलाएंगे। बच्चों को पता नहीं पड़ता कि शिव बाबा आकर मदद करते हैं। समझते हैं हमने आज अच्छी मुरली चलाई, अरे आज अच्छी चलाई, कल क्यों नहीं चलाते थे? ବାବାକୁ ଯଦି ସଚ୍ଚା ଦିଲରେ ମନେ ପକାଉଛନ୍ତି, କେଉଁଠି ବି ବାବା ମଦତ କରିବେ। ଭଲେ କିଏ ଭଲି ମୁରଲି ବୁଝେଇ ପାରିଲେ କି ଭଲିକି ଶୁଣେଇ ପାରିଲେ, କିନ୍ତୁ ଏସବୁ କିଏ କରିଲେ? ବାବା କଲେ। ମୁରଲି କାର? ବାବାର। ତ ଯାହା ବି ଆମେ ଭଲରେ ମୁରଲି ଶୁଣିଲେ, ତ ବାବା କହୁଛନ୍ତି କିଏ ବି ଭଲକି ମୁରଲି ବୁଝାନ୍ତୁ, ଆମେ କହିଲେ ଆଜି ବଢ଼ିଆ ବୁଝେଇଲେ, କିନ୍ତୁ ସେଇଟା କିଏ କରିଲେ? ବାବା କରିଲେ। ଆମେ କେବଳ ନିମିତ୍ତ ମାତ୍ର। तुमको यह पता थोड़ी पड़ता है शिव बाबा बोलते हैं या ब्रह्मा बोलते हैं। शिव बाबा कहते बच्चे तुम मेरी ईश्वरीय औलाद हो, मेरे को याद करो। ବାବା ବାରମ୍ବାର ଆମକୁ ଆଟେନସନ୍ ଦେଉଛନ୍ତି, ମୋର ପିଲାମାନେ, ମୋର ପିଲାମାନେ, କେବଳ ମୋତେ ହିଁ ମନେ ପକାଅ। ऐसे और कोई कह ना सके, मैं ही इनमें प्रवेश कर कह सकता हूँ। ବାବା କହୁଛନ୍ତି ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିକି କହିପାରିବି। କ'ଣ କହିପାରିବି ବାବା? ମୋତେ ହିଁ ମନେ ପକାଅ, ମୁଁ ତୁମର ପିତା।
तुम ज्ञानी तो आत्मा बन रहे हो, तो जो बाप से योग रखते तो बाप भी आकर मदद करते हैं। ଜ୍ଞାନୀ ତ ଆତ୍ମା ହେଇଗଲେ, ଯୋଗୀ ତ ଆତ୍ମା ହେଇଗଲେ, ମାନେ ଯଦି ବାବା ସହିତ ବୁଦ୍ଧିର ଯୋଗ ରହିବ ତେବେ ବାବା ଆମକୁ ମଦଦ କରିବେ। देह अभिमान याद थोड़ी करेंगे। ବାବା ଅଣ୍ଡରଲାଇନ୍ କରେଇଛନ୍ତି, ଯଦି ଦେହର ଅଭିମାନ ରହିଲା ବାବା ମନ ପଡ଼ିବେନି। बाप को जरूर याद करना। ବାବା ବାରମ୍ବାର ଆମକୁ ସାବଧାନ ଦେଉଛନ୍ତି ଯେ ବାବାକୁ ନିଶ୍ଚିତ ରୂପରେ ମନେ ପକାଅ। अहंकार नहीं आना चाहिए। मैंने अच्छी मुरली चलाई नहीं समझना चाहिए से बाबा ने आकर मुरली चलाई। ବାବା କହୁଛନ୍ତି ଏଥିରେ ଅହଙ୍କାର ଆସିବାର ନାହିଁ କି ଅଭିମାନ ଆସିବାର ନାହିଁ। କିଏ ବି ମୁରଲି ଶୁଣାନ୍ତୁ, ମୁରଲି କାର? ବାବାର। ବାବା ମୋତେ ଶୁଣାଉଛନ୍ତି, ବାବା ମୋତେ ବୁଝାଉଛନ୍ତି। घड़ी घड़ी शिव बाबा को याद करना चाहिए। ପ୍ରତି ମୁହୂର୍ତ୍ତରେ ବାବାର ୟାଦ ଆସିବା ଦରକାର। बहुत बच्चे हैं जो पूरा याद नहीं करते तो कर्म भोग मिटता नहीं है, बीमारियां आ जाती है। ବାରମ୍ବାର ନୂଆ ନୂଆ ସବୁ କର୍ମ ଭୋଗ ଆସୁଛି, ବିମାରୀ ଠିକ ହଉନି, ତ ତା କାରଣ କୋଉଟା? ବାବା କହୁଛନ୍ତି ମୋତେ ମନେ ପକାଉନାହାନ୍ତି ଠିକ୍ ସେ। ଯଦି ବାବାକୁ ମନେ ପକେଇଲେ ଯୋଗରୁ ବଳ ଜମା ହେଲା ତ ବିମାରୀ ଧୀରେ ଧୀରେ ଠିକ୍ ହେଇଯିବ, କର୍ମ ଭୋଗ ମିଟିଯିବ। ବିକର୍ମ ବିନାଶ नहीं होते हैं। ବିକର୍ମ ଆହୁରି ବଢ଼ି ଚାଲୁଛି, କାହିଁକି ନା ବାବାର ସ୍ମୃତି ରହୁନି। बच्चों को बाप के साथ योग लगाना है। हम राजयोगी है, बाप से राजाई लेनी है। हम नर से नारायण बनेंगे। दिल में समझना मैं इतना पढ़ता हूँ जो सूर्यवंशी में जाऊं। ଏମିତି ନାହିଁ ଯେ ଯାହା ମିଳିଲେ ବି ଚଳିବ, ଭାବୁଛନ୍ତି ସେମିତି ମାତା ମାନେ? ନାଇଁ। ହେଲେ କ'ଣ ହେବା ପାଇଁ ପାଠ ପଢ଼ୁଛନ୍ତି ଆମେ? ବାବା କହୁଛନ୍ତି ମନରେ ଭାବ, ଦିଲରେ ଆଣ ଯେ ମୁଁ ଏତିକି ପାଠ ପଢ଼ୁଛି, ଏତିକି ପୁରୁଷାର୍ଥ କରୁଛି, ଯାହାଦ୍ୱାରା ସୂର୍ଯ୍ୟବଂଶୀରେ ମୁଁ ଆସିପାରିବି। ऐसे नहीं पहले दास दासी बन फिर राजाई ପାवे। ଏମିତି ଭାବୁଛନ୍ତି କି ପ୍ରଥମେ ଦାସ ଦାସୀ ହେବ ତାପରେ ରାଜାଇ, ଆଉ ଗୋଟେ ଥର ରାଜା ହେଲେ ବି ଚଳିବ? ଚଳିବ? बाप को याद करने से बाप की मदद मिलेगी। ବାବା କହିଲେ ମୋତେ ମନେ ପକେଇଲେ ମୁଁ ମଦଦ କରିବି। କେଉଁଥିରେ ବାବା ମଦଦ କରିବେ? କେଉଁଥିରେ? ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଯଦି ବିକାର ଉପରେ ବିଜୟ ହେଇଗଲେ ତେବେ ଜଗତକୁ ଜିତିଦେଲେ। नहीं तो कुछ न कुछ पाप नुकसान आदि होता। ମନେକର ବାବାକୁ ଆଜି ଦିନ ସାରା ମନେ ପକେଇ ନାହାନ୍ତି, ତ ତାର ଲକ୍ଷଣ ସବୁ କ'ଣ ଦେଖାଯିବ? ଆମ ଦ୍ୱାରା କିଛି ନା କିଛି ଭୁଲ ହେବ, ନୁକସାନ ହିଁ ହେବ, ପାପ କର୍ମ ହେବ। ତାପରେ ଭାବିବା ଆଜି ବାବାକୁ ମନେ ପକେଇନି ତ ସେଥିପାଇଁ ଏମିତି ସବୁ ହେଲା। କରିସାରିଲା ପରେ ଭାବୁଛନ୍ତି वह ଦୁଃଖଦାୟୀ ବହୁତ बनते। ବାବାକୁ ମନେ ପକେଇଲେ ତ ସୁଖ ମିଳିବ ନା, ତ କାହାକୁ ଆମେ ସୁଖ ଦେଇପାରିବା? ଯଦି ମନେ ପକେଇଲେନି ଦୁଃଖଦାୟୀ ହେବେ। लक्ष्मी नारायण तो सुखदायी है ना। समझदार बच्चे कोशिश करेंगे फुल पास होने की। ବାବା ଆମକୁ ସମଝଦାର ବୋଲି କେମିତି କହିବେ? ଯଦି ଚେଷ୍ଟା କରିବା ମୁଁ କେମିତି ଫୁଲ୍ ପାସ୍ କରିବି, ପୁରା ସୂର୍ଯ୍ୟବଂଶୀ ଘରାନାରେ ମୁଁ ଆସିବି, ତା ପାଇଁ ସେମାନେ ପୁରା ଚେଷ୍ଟା କରିବେ, ସବୁ ପ୍ରକାର ପୁରୁଷାର୍ଥ କରିବେ। ऐसे नहीं जो मिला सो ठीक। ଏମିତିକୁ ସମଝଦାର କହିବେ ବାବା? ଯେଉଁଟା ମିଳିଲା ସେଇଟା ଚଳିବ, ସ୍ୱର୍ଗକୁ ତ ଯିବା ଆଉ ଯାହା ମିଳିଲେ ବି ହେବ, ଚଳିବ। हर बात में ऑलराउंड पुरुषार्थ करना चाहिए। ऐसे भी नहीं यह काम इनका है हम क्यों करें। ଭାବୁଛନ୍ତି ଏମିତି?
ମୁଁ ଯଦି ସବୁ ଯାକ କରିଦେବି, ଅନ୍ୟମାନେ କ'ଣ କରିବେ? ଭାବୁଛନ୍ତି ସେମିତି ନା ମୋର ସବୁ ଯାକ କାମ, ମୋର ସବୁ ଯାକ କାମ ଭାବୁଛନ୍ତି, ହେଲେ ପାସ୍ ହେଇଗଲେ ସବୁ। ଆଉ ବାବା କହୁଛନ୍ତି ପ୍ରତ୍ୟେକ କଥାରେ ଅଲରାଉଣ୍ଡ ହେବାର ଅଛି। बच्चों की चलन ठीक नहीं रहती तो फिर नाम बदनाम करते। ଦ୍ୱିତୀୟ କଥା, ସମଜଦାରୀ କାହାକୁ କହେ ବାବା? ଯଦି ଚାଲିଚଳନ ଠିକ୍ ଅଛି, ବାବାର ନାଁକୁ ବଦନାମ କରିବେନି। बाप कहते मेरा बनकर और फिर उल्टा काम करते तो पथ भ्रष्ट हो जाता है। ବାବାଜୀ ମୁରଲୀରେ ସାବଧାନ କରିଛନ୍ତି ପିଲାମାନଙ୍କୁ, ଯଦି ମୋର ସନ୍ତାନ ହେଇକି କୌଣସି ଉଲ୍ଟା କାର୍ଯ୍ୟ କରୁଛ, କାହାକୁ ଦୁଃଖ ଦେଉଛ, ତେବେ ପଦଭ୍ରଷ୍ଟ ହେଇଯିବ। ପଦଭ୍ରଷ୍ଟ ମାନେ ସ୍ୱର୍ଗରେ ଯେଉଁ ଉଚ୍ଚ ପଦ ପାଇବା କଥା ସେଇଟା ଆଉ ମିଳିବନି। ऐसे मत समझो यह ब्रह्मा बाबा डायरेक्शन देते, शिव बाबा याद रहना चाहिए। ମୁରଲୀରେ ବ୍ରହ୍ମା ବି ମତ ଦେଇପାରିବେ, ଶିବ ବାବା ବି ଦେଇପାରିବେ, ବ୍ରହ୍ମା ବାବା ବି ଦେଇପାରିବେ, କିନ୍ତୁ କେଉଁଟା ଭାବିବା? ଶିବ ବାବାଙ୍କର ଶ୍ରୀମତ ବୋଲି ଭାବିବା ଆଉ ସେ ଅନୁସାରେ ଚାଲିବା, ତେବେ ସେଇଟା ହେଉଛି ସମଝଦାରୀର କାମ। बच्चों को समझना है दुनिया को पावन बनाने का बोझा सिर पर है। ବାବାଜୀ କହୁଛନ୍ତି ମୁଁ କାହାକୁ ସମ୍ମାନ ଦେବି? ଦେଖନ୍ତୁ, ଭଗବାନଙ୍କ ଠାରୁ ସମ୍ମାନ ପ୍ରାପ୍ତ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ନିଜର ଦାୟିତ୍ୱ ଭାବିକି କରିବା। ମୋର ପରିବାର, ମୋର ଘର, ମୋର ଜିମେଦାରୀ, ଗଫଲତ ନାହିଁ, ଆନାକାନି କରିବେନି, କେୟାରଲେସ୍ ହେବେନି। ହଁ, କିଏ ହେଲେ କରିଦେବ, ହେଲେ ମୁଁ ତ ସେଇଠି କେୟାରଲେସ୍ ହେଲି ନା, ମୋର ତ ସେଇଠି ଜମା ହେଲାନି। ତ ସାରା ସୃଷ୍ଟିକୁ ପାବନ ବନେଇବାର ଦାୟିତ୍ୱ ବାବା ମୋତେ ଦେଇଛନ୍ତି, ତେଣୁ ମୋତେ ହିଁ କରିବାକୁ ପଡ଼ିବ। ଏବେ ଦାୟିତ୍ୱର ମୁକୁଟ ଯଦି ପିନ୍ଧିବେ, ସତ୍ୟଯୁଗରେ ଦୁଇଟା ମୁକୁଟ ମିଳିବ। ଏବେ ଯଦି ପିନ୍ଧିବେନି ତ ମିଳିବ କି? କେଉଁ ମୁକୁଟ ପିନ୍ଧିବା? ଦାୟିତ୍ୱର ମୁକୁଟ ଦେଖାଯିବନି ସେଇଟା। ବାବା କହୁଛନ୍ତି ସବୁଯାକ ଦାୟିତ୍ୱରେ ନେଇକି କର, ମୋତେ ଏଇଟା ଦେଇଛନ୍ତି ମାନେ ମୁଁ ତାକୁ ପୁରା କରିକି ଛାଡ଼ିବି। हम रेस्पॉन्सिबल है, भारत को पावन बनाने की बहुत बड़ी रेस्पॉन्सिबिलिटी है। यज्ञ का हर एक कार्य रेस्पॉन्सिबिलिटी से करना है। ଯେମିତିକି ଆଜି କୁହାଗଲା ସମସ୍ତେ ଆସିକି ଯୋଗଦାନ ଦିଅନ୍ତୁ, ସେଇଟା ମଧ୍ୟ ସେବା ହେଲା ନା ମନ ଦ୍ୱାରା। କିନ୍ତୁ ଆମେ କହିବା ମୋର କାମ ଅଛି ମୁଁ ଆସିବିନି, ଦାୟିତ୍ୱ ନେଲେ କି? ତ ବାବାର ସମ୍ମାନ କେମିତି ମିଳିବ? यज्ञ का हर एक कार्य रेस्पॉन्सिबिलिटी से करना है, कोई गफलत ना हो तब बाबा भी रिगार्ड देंगे। ଯେତେ ବି କାମ ଥାଉ, ମୋତେ ସେବା ଦିଆଯାଇଛି ମାନେ ମୁଁ ଯେମିତି ହେଲେ କରିବି, ମୁଁ ନ କଲେ କିଏ କରିବ? ଇଏ ଅଛି ସିଏ ଅଛି ନାଇଁ, ମୋତେ କୁହାଗଲା ମାନେ ମୁଁ ଆଗ କରିବି, ଏଇଟା ହେଉଛି ଜିମେଦାରୀ। ତେବେ ବାବା ସମ୍ମାନ ଦେବେ। नहीं तो धर्मराज ऐसी सजा खिलाते हैं जो कभी जेल में नहीं खाई होगी। ବାବା କହୁଛନ୍ତି ସାବଧାନ, ଡରିଗଲେ କି? ବାବା କହିଲେ ଧର୍ମରାଜ ଏମିତି ଦଣ୍ଡ ଦେବେ ଯେ ଜେଲରେ ସେତିକି ସଜା ଖାଇନଥିବେ। ଡରିଗଲେ? ଡର ଲାଗୁନି? ବାବା କହିଲେ ଡରିବା କଥା, ଡର। ଯଦି ଡରିବେ ତେବେ ସେଫ୍ ରହିବେ, ମାନେ କର୍ମ ପ୍ରତି ସାବଧାନ ରହିବେ ନା, ଶ୍ରୀମତ ପ୍ରତି ସାବଧାନ ରହିବେ। इसलिए बाबा कहते विनाश होने के पहले सब विकर्म योग से भस्म करो। ଡରିଲେ କ'ଣ କରିବେ? ସାବଧାନ ରହିବେ, ମୁଁ କେମିତି ବିନାଶ ପୂର୍ବରୁ ବେଶୀ ବାବାକୁ ମନେ ପକେଇକି ବିକର୍ମକୁ ବିନାଶ କରିଦେବି, ମୋତେ ଆଉ ସଜା ଖାଇବାକୁ ପଡ଼ିବନି। नहीं तो जन्म जन्मांतर के विकर्मों की सजा धर्मराजपुरी में बहुत खानी पड़ेगी।
इसलिए गफलत मत करो। ବାବା କହିଲେ ସାବଧାନ ହେଇଯାଅ। ଏବେ ଯଦି ବାବାର ୟାଦରେ ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ବିନାଶ କରିନାହାନ୍ତି, ବଞ୍ଚି ଯାଇଛି, ବିକର୍ମ ରହିଯାଇଛି, ତେବେ ଧର୍ମରାଜ ପୁରୀରେ ବହୁତ ସଜା ଖାଇବାକୁ ପଡ଼ିବ। ତେଣୁ ବାବାକୁ ଏଥିରେ କେୟାରଲେସ୍ ହୁଅନି, ଗଫଲତ କରନି। फिर तो जाएंगे ही स्वर्ग में, यह अंतिम जन्म है। मोचरे खाकर फिर प्रजापद पाना, इसको पुरुषार्थ नहीं कहा जाता। ପଢ଼ାଇ କରୁଛନ୍ତି ସବୁଦିନ, ପୁରୁଷାର୍ଥ ବି କରୁଛନ୍ତି, ସେବା କରୁଛନ୍ତି, କିନ୍ତୁ ଯେତିକି କରିବା କଥା କରୁନାହାନ୍ତି। ଉଚ୍ଚା ପଦ ପାଇବା ପାଇଁ ହେଉନି। ଯଦି ଉଚ୍ଚା ପଦ ପାଇବା ପାଇଁ କରୁନାହାନ୍ତି ପୁରୁଷାର୍ଥ, ଦଣ୍ଡ ଖାଇକି ଯିବା, ସେଠି ଗୋଟେ ଛୋଟ ପଦଟି ମିଳିବ। ଆକୁ କୁହାଯିବ କି ମୁଁ ପୁରୁଷାର୍ଥ କରୁଥିଲି, ପଢ଼ାଇ କରୁଥିଲି। उस समय त्राही त्राही करना पड़ेगा। यह भी बाप साक्षात्कार कराएंगे कि बार बार समझाया था, ब्राह्मण बनना कोई मासी का घर नहीं है। ଯେଉଁ ସମୟରେ ବାବା ସାକ୍ଷାତକାର କରେଇବେ, ତ୍ରାହି ତ୍ରାହି କରିବେ, ଆଉ କିଛି କରିପାରିବେନି, ପଶ୍ଚାତାପ ଛଡ଼ା ଆଉ କିଛି ବି କରିପାରିବେନି। ଏବେ ଆମକୁ ବହୁତ ସମୟ ମିଳିଛି ପୁରୁଷାର୍ଥ କରିବା ପାଇଁ, ନିଜର ଭାଗ୍ୟକୁ ଉଚ୍ଚା ବନେଇବା ପାଇଁ। ଏବେ ଯଦି ସମୟକୁ ହାତ ଛଡ଼ା କରିଦେଲେ ଆଉ ସେ ସମୟ ଆସିବନି। ନାଇଁ, ତ୍ରାହି ତ୍ରାହି କରିବା ଛଡ଼ା ଆଉ କିଛି ବି ଲାଭ ହେବନି। ତେଣୁ ବାବାଙ୍କୁ ଆଗରୁ ସାବଧାନ କରେଇ ଦେଉଛନ୍ତି, ब्राह्मण बनना कोई मासी का घर नहीं है। ବାବାଜୀ କ'ଣ ପାଇଁ ଏମିତି କହିଲେ? ସମସ୍ତେ ତ ବ୍ରାହ୍ମଣ ହେଇଗଲେ, କିନ୍ତୁ ବାବା କହୁଛନ୍ତି ବ୍ରାହ୍ମଣ ହେବା ମାଉସୀ ଘରର କଥା ନାହିଁ, ସହଜ ନାହିଁ। କେମିତି ବ୍ରାହ୍ମଣ ହେବା ପାଇଁ ଚାହୁଁଛନ୍ତି ବାବା? ସମ୍ପୂର୍ଣ୍ଣ ନିର୍ବିକାରୀ ସଚ୍ଚା ବ୍ରାହ୍ମଣ ହେବା ପାଇଁ ଚାହୁଁଛନ୍ତି। ईश्वर का बच्चा बनते हो तो फिर कोई विकार नहीं होना चाहिए। ଆମେ କହୁଛନ୍ତି ଈଶ୍ୱରଙ୍କର ସନ୍ତାନ, ସେଇ ନିଶାନି ଦେଖାଯିବା ଦରକାର, କୌଣସି ବିକାର ନ ରହିବା ଦରକାର, ଅଂଶ ମାତ୍ର ବି, ତେବେ କୁହାଯିବ ଈଶ୍ୱରଙ୍କର ସନ୍ତାନ। इसमें भी काम महाशत्रु है, जो काम बस हो जाते उन्हें ब्राह्मण नहीं कह सकते। କାମେଶୁ ତ ସ୍ୱର୍ଗର ସ୍ଥାନ ଏକା ନାହିଁ। ବାବା ପୁରା କ୍ଲିୟର କରିଦେଲେ, माया बहुत पिछाड़ेगी, परंतु कर्म इंद्रियों से कोई काम नहीं करना है। ମାୟା କ'ଣ କରିବ? ମନ ଦ୍ୱାରା ବହୁତ ସଂକଳ୍ପ ବିକଳ୍ପ ଚଲେଇବ, କିନ୍ତୁ ଆମେ କ'ଣ କରିବା? ସାବଧାନୀ କେଉଁଥିରେ ରଖିବା? ମୋର କର୍ମ ଦ୍ୱାରା ଯେମିତି କୌଣସି ବିକର୍ମ ନ ହଉ। बाबा ने समझाया, इसी से भी बोझा चढ़ जाएगा। फैमिलियरिटी का हल्का नशा, यह भी माया का नशा है। ଲୌକିକକୁ ତ ଛାଡ଼ିଦେଲେ, କିନ୍ତୁ ଅଲୌକିକ ପରିବାର ଭିତରେ କ'ଣ କରୁଛନ୍ତି? ପାରିବାରିକତା ବଢ଼ଉଛନ୍ତି ନା ନାଇଁ, ଦୋସ୍ତି କରୁଛନ୍ତି, ସାଙ୍ଗ ବନଉଛନ୍ତି। ଏଇଟା ହେଉଛି ଫ୍ୟାମିଲିୟରିଟିର ହଲକା ନଶା। କିଏ ତ ସାଙ୍ଗ ଦରକାର କଥା ହେବା ପାଇଁ, ବୁଝିବା ପାଇଁ, କିଏ ତ ଦରକାର। ଦରକାର ବାବା ଦରକାର ନା କିଏ ଦରକାର? ବାବା ତ ମିଳିଗଲେ, ବାବାକୁ ସବୁ ସମ୍ବନ୍ଧ ଯୋଡ଼। ହେଲେ ବି ଆମେ ଯଦି କୌଣସି ସାକାରରେ ତ କିଏ ଦରକାର। ବାବାକୁ ଏଇଟା ମଧ୍ୟ ହଲକା ନଶା, ବୋଝା ଚଢ଼େଇବ। ତୁମ ବ୍ୟଭିଚାରୀ ବନ ଗଏ। ଯଦି ଆଉ କିଏ ଦରକାର ଭାବୁଛନ୍ତି, ତ ଆମର ୟାଦ ବାବା ପ୍ରତି ତ ରହିଲାନି, ବ୍ୟକ୍ତି ପ୍ରତି ରହିଲା, ବ୍ୟଭିଚାରୀ ହେଇଗଲେ। ईश्वरीय औलाद में यह काम क्रोध आदि शैतान थोड़ी होते। ବାବାଜୀ କ୍ଲିଅର କରୁଛନ୍ତି, ମୋର ଯଦି ଈଶ୍ୱରଙ୍କର ସନ୍ତାନ ହେଲ, ତେବେ କାମ କ୍ରୋଧ ଆଦି ବିକାର ନ ରହିବା ଉଚିତ। देह अभिमान में आ जाते तो बाबा कहते, बाप की श्रीमत पर चलना, तब रेस्पॉन्सिबल वह रहेंगे। କେତେବେଳେ ରହିବେ? ଯେତେବେଳେ ଶ୍ରୀମତରେ ଚାଲିବେ, ତେବେ ବାବାର ୟାଦରେ ରହିବେ। ଯେତେବେଳେ ଶ୍ରୀମତରେ ଚାଲିବା ପାଇଁ ଦାୟିତ୍ୱ ବୋଲି ଭାବିବେ। ଯଦି ବାବାର ସ୍ମୃତି ନାହିଁ, ଦେହ ଅଭିମାନର ସ୍ମୃତି ଅଛି, ସେଠି ଶ୍ରୀମତରେ ଚାଲିବେନି। ब्रह्मा की मत भी गाई हुई है, इनकी मत पर चलने से रेस्पॉन्सिबल बाप हो जाएगा, तो क्यों नो अपने से रेस्पॉन्सिबिलिटी उतार देनी चाहिए। ବାବାକୁ ସବୁ ଯାକ ବୋଝା କାହାକୁ ଦେଇଦିଅ? ବାବାକୁ ଦେଇଦିଅ, ନିଜେ ହାଲକା ହେଇଯାଅ। ଏମିତି ହାଲକା ଅର୍ଥ କିଛି କରିବାର ନାହିଁ, କରିବା ଶ୍ରୀମତ ପ୍ରମାଣ କରିବା, ନିମିତ୍ତ ଭାବି କରିବା। କିନ୍ତୁ ବାବା କହୁଛନ୍ତି ଚିନ୍ତାର ବୋଝ ସେଟାକୁ ଓହ୍ଲେଇ ଦିଅ। କରିବା ବାଲା ହେଉଛନ୍ତି ବାବା, ଜିମେବାର ହେଉଛନ୍ତି ବାବା। बाप दादा दोनों के मत मशहूर है, माता के मत पर भी चलना चाहिए, क्योंकि माता गुरु बनती है, वह मात पिता अलग है। इसी समय माता को गुरु बनाने का सिलसिला चलता है। तुम पुरुषार्थ कर रहे हो शिवालय के लिए। सती को शिवालय कहा जाता। परमात्मा का एक्यूरेट नाम शिव है। ବାବାଙ୍କର ଏକ୍ୟୁରେଟ୍ ନାମ କୋଉଟା? ଶିବ। ସେ ଆସିକି ଶିବାଳୟର ସ୍ଥାପନା କରୁଛନ୍ତି। ଶିବାଳୟ ହେଉଛି ସତ୍ୟଯୁଗ। शिव को कल्याणकारी कहा जाता। शिव जयंती गाई जाती है, वह है बिंदी। परमपिता परमात्मा का रूप है ही स्टार। ଶୁଣୁଛନ୍ତି ସମସ୍ତେ? ପରମାତ୍ମାଙ୍କର ନାଁ କୋଉଟା? ଶିବ। ତାଙ୍କର ରୂପ କୋଉଟା? बिंदु स्वरूप। सोने अथवा चांदी का छोटा स्टार बनाकर टिक्का भी लगाते हैं। ସୁନା ଆଉ ଚାନ୍ଦିର ତ ତାକୁ କ'ଣ କରୁଛନ୍ତି? ଛୋଟ ତାରା ବନେଇକି ଲଗାଉଛନ୍ତି ବିନ୍ଦି କରିକି। वास्तव में यह एक्यूरेट है और स्टार रहता भी भ्रुकुटी में है, परंतु मनुष्य को ज्ञान नहीं है। ଭଲେ ଲଗାଉଛନ୍ତି ଟୀକା କରିକି, ସେମାନଙ୍କୁ ତ ଆତ୍ମାର ନଲେଜ ନାହିଁ। वास्तव में कोई फिर त्रिशूल देते, त्रिनेत्री त्रिकालदर्शी की निशानी, यानी दिव्य दृष्टि दिव्य बुद्धि की निशानी देते हैं। କିଏ କିଏ ମଧ୍ୟ ସେମିତି କରିକି ଲଗାଉଛନ୍ତି, ଟୀକା ତ୍ରିଶୂଳର କରିକି ଲଗାଉଛନ୍ତି। ସେଇଟା ହେଉଛି ତ୍ରିନେତ୍ରୀ ତ୍ରିକାଳଦର୍ଶୀର ନିଶାନୀ, ଅର୍ଥାତ୍ ଦିବ୍ୟ ବୁଦ୍ଧି ଦିବ୍ୟ ଦୃଷ୍ଟିର ନିଶାନୀ। अभी तुम बच्चों को इन बातों का ज्ञान है। ଭକ୍ତିରେ ଯେଉଁଟା କରୁଛନ୍ତି ବିନା ଅର୍ଥରେ କରୁଛନ୍ତି, କିନ୍ତୁ ଆମକୁ ସବୁ ଯାହା ଜ୍ଞାନ ମିଳିଗଲା। तुम चाहो तो स्टार लगा सकते हो। ବାବା ପିଲାମାନେ ଚାହିଁଲେ ସେମିତି ତାରା କରିକି ଲଗେଇ ପାରିବେ, ହ୍ୱାଇଟ୍ର ଚମକୁଥିବ, ଯେମିତି ଆତ୍ମା ଚମକୁଛି। अपनी निशानी सफ़ेद स्टार है, आत्मा का रूप भी ऐसे स्टार मिसल है। बाबा सभी राज समझाते और सावधानी भी देते। ବାବାଜୀ ସାରା ମୁରଲୀରେ ସାବଧାନୀ ଦେଇଛନ୍ତି ଆଉ ସହଜ ରୂପରେ ମଧ୍ୟ ବୁଝେଇଛନ୍ତି। बीके वह जिनकी प्रतिज्ञा की हुई है, पाप का काम कभी नहीं करेंगे, यह याद रखना, किसी के दिल को दुखाना नहीं। ବାବାଜୀ କହିଲେ ବିକେ ବୋଲି କାହାକୁ କୁହାଯିବ? ଅଣ୍ଡରଲାଇନ୍ ଏଟା ଶୁଣୁଛନ୍ତି ସମସ୍ତେ? ହଁ, ବିକେ ବୋଲି କାହାକୁ କୁହାଯିବ? ବ୍ରହ୍ମା କୁମାର ବ୍ରହ୍ମା କୁମାରୀର ଟାଇଟେଲ ଏଇଟା ଫିକ୍ସ କାହାର ହବ? ବାବା କହୁଛନ୍ତି ବିକେ ସିଏ ଯିଏ ପୁରା ପ୍ରତିଜ୍ଞାରେ ଦୃଢ଼। ପ୍ରତିଜ୍ଞା ତ କରିଛନ୍ତି, କିନ୍ତୁ କେବେ କେବେ ଭାଙ୍ଗି ହେଇଯାଉଛି, ତୁଟି ଯାଉଛି, ନା ନିଭଉନାହାନ୍ତି। ବାବା କହୁଛନ୍ତି ବିକେ ସିଏ ଯିଏ ପୁରା ଦୃଢ଼ ପ୍ରତିଜ୍ଞା, ମୁଁ କେବେ ବି ପାପ କାମ କରିବେନି, ଏଇଟା ସବୁବେଳେ ମନେ ରଖିବେ ଆଉ ତାକୁ କର୍ମରେ ଆଣିବେ। କେବେ ବି କାହାକୁ ଦୁଃଖ ଦେବେନି। ଯଦି ଖ୍ୟାଲ ଆସିଲା, ତୁରନ୍ତ ବାବାକୁ ମନେ ପଡ଼ିବ, ମୁଁ ବାବାକୁ ପ୍ରତିଜ୍ଞା କରିଛି, ମାନେ ମୋ ଦ୍ୱାରା ଏଇଟା ଯେମିତି ନ ହଉ। ମାନେ ସାବଧାନୀ ରଖିବେ ନିଜ ପ୍ରତି, ନିଜର କର୍ମ ପ୍ରତି, ନିଜର ବିଚାର ପ୍ରତି। किसी के दिल को दुखाना नहीं है। अगर दुखाते हैं तो शिव बाबा का बच्चा नहीं ठहरा। ବାବାକୁ ଯଦି କାହାକୁ ଦୁଃଖ ଦଉଛ ମୋର ହେଲା ପରେ, ତେବେ ଶିବ ବାବାଙ୍କର ସେ ସନ୍ତାନ ନାହିଁ। शिव बाबा आते ही है सुख देने। वहाँ यथा राजा रानी तथा प्रजा सभी एक दो को सुख देते। यहाँ सब सांबरे बने हैं, काम कटारी चलाते रहते हैं। यह है ही एक दो को दुख देने की दुनिया। सतयुग है एक दो को सुख देने की दुनिया। ସତ୍ୟଯୁଗ ସ୍ୱର୍ଗ ଦୁନିଆ ହେଉଛି ଜଣେ ଜଣକୁ ସୁଖ ଦେବାର ଦୁନିଆ। ଦ୍ୱାପର କଳିଯୁଗ ହେଉଛି ଦୁଃଖ ଦେବାର ଦୁନିଆ। समझना चाहिए हम ईश्वरीय संतान बने, हम कोई पाप नहीं करते, नहीं तो पुण्य आत्माओं की दुनिया में इतना पद पा नहीं सकेंगे। ବାବା କର୍ମ ପ୍ରତି ଧ୍ୟାନ ଦିଅ। ଆମେ ଯଦି ଈଶ୍ୱରଙ୍କର ସନ୍ତାନ ହେଲେ ଆମ ଦ୍ୱାରା ଯେମିତି କୌଣସି ପାପ କର୍ମ ନ ହଉ, ତା ପ୍ରତି ସାବଧାନୀ ହେବା। ମାନେ ତେଣୁ ବାବା କହୁଛନ୍ତି, ନଚେତ୍ ପୁଣ୍ୟ ଆତ୍ମାର ଦୁନିଆରେ ଏତେ ଉଚ୍ଚ ପଦ ମିଳିବନି। ଯିବା ତ ସେଠିକୁ, କିନ୍ତୁ ପଦ ସେଠି ନୀଚ ହେଇଯିବ। हर एक नब्ज से पता पड़ सकता कि हमारे कुल का है वा नहीं। हम कहते हैं भगवान उवाच तो गाया हुआ है, हम तुमको राजयोग सिखलाते। भगवान तो निराकार को कहा जाता, तो कब आकर राजयोग सिखलाएंगे? ଭଗବାନ ଯଦି ଜଣେ ନିରାକାରକୁ କୁହାଯିବ, ତ କେବେ ଆସିକି ରାଜଯୋଗ ଶିଖେଇବେ? ଆମକୁ ଶିଖଉଛନ୍ତି ନା? କେବେ ଆସୁଛନ୍ତି ବାବା? ସଙ୍ଗମ ଯୁଗରେ। ଜରୁର ଜବ ନई ଦୁନିଆ ସ୍ଥାପନା ହୋଗି। ଯେତେବେଳେ ନୂଆ ଦୁନିଆର ସ୍ଥାପନା କାର୍ଯ୍ୟ ଆରମ୍ଭ ହେବ, ପୁରୁଣା ଦୁନିଆର ବିନାଶ ହେବ, ତେବେ ଯାଇକି ଆସିବେ। नई दुनिया के लिए जरूर पुरानी में आना पड़े। ନୂଆ ଦୁନିଆର ସ୍ଥାପନା ଅର୍ଥେ ପୁରୁଣା ଦୁନିଆରେ ପୁରୁଣା ଶରୀରରେ ବାବାକୁ ଆସିବାକୁ ପଡ଼ୁଛି। भगवान उवाच हम तुमको राजयोग सिखाते, कहाँ के लिए? क्या नरक के लिए? ବାବା ପଚାରୁଛନ୍ତି, ମୁଁ ରାଜଯୋଗ ଶିଖଉଛି, କିନ୍ତୁ କେଉଁଠି ପାଇଁ ଶିଖଉଛି? ନୂଆ ଦୁନିଆ ପାଇଁ। पावन दुनिया के लिए भगवान उवाच मैं तुमको राजाओं का राजा बनाता हूँ। बताओ कब आया था, वह कौन था, फिर कब आएगा? जरूर सतयुग के लिए ही सिखलाएगा। ଯଦି ଭଗବାନ ଉବାଚ ରହିଛି, ମୁଁ ରାଜାମାନଙ୍କର ରାଜା ବନାଇବା ପାଇଁ ଆସୁଛି, ହେଲେ ମୁଁ କେବେ ଆସୁଛି? ସିଏ କିଏ ଥିଲେ ଯିଏକି ଆସିକି ମୁଁ ଶିଖେଇଥିଲେ? ଶିବ ବାବା। ଜରୁର ସତ୍ୟ के लिए ही ସିଖଲାଏଗା। କୋଉଥିପାଇଁ ଶିଖେଇବେ ବାବା? ସତ୍ୟଯୁଗ ପାଇଁ। ବହୁତ ସହଜ, ଏଇଟା ବହୁତ ସହଜ। ଏଇଟା କଳିଯୁଗର ଶେଷ। ଏହି ସମୟରେ ପରମାତ୍ମା ଆସିକି ଆମକୁ ରାଜଯୋଗ ଶିଖଉଛନ୍ତି, ରାଜାଇ ପ୍ରାପ୍ତ କରୁଛନ୍ତି। ଏଇଟା ସହଜ କଥା। परंतु किसी की तकदीर में नहीं है तो बुद्धि में बैठ नहीं सकता। ଏତେ ସହଜ କଥା ଯଦି କାହାର ବୁଦ୍ଧିରେ ରହୁନି, ଧାରଣା ହଉନି, ତ ବାବା କ'ଣ କହିବେ? ତାର ଭାଗ୍ୟରେ ଆକାର ନାହିଁ। ଜେସେ ତତେ ତବେ ଶୁଣୁଛନ୍ତି, କିଛି ଧାରଣା ହଉନି। କେମିତି? ଯେମିତିକି ଗରମ ତାୱାରେ ଯାହା ବି ପକାନ୍ତୁ, ପାଣି ପକେଇଲେ କ'ଣ ହେବ? ଶୁଖିଯିବ, ପୁରା ଉଡ଼ିଯିବ। ତ ସେମିତି ବୁଦ୍ଧି ହେଉଛି।
फिर समझना चाहिए, ये हमारे सूर्यवंशी चंद्रवंशी राजाई का नहीं है, बाकी प्रजा तो बहुत ही बननी है। अच्छा, मीठे मीठे सिकिलधे 5000 वर्ष बाद आकर मिले हो बाप से वर्षा लेने। ऐसे बच्चों को मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सर तो बाबा कौन कहले? फर्स्ट पॉइंट, किसी की दिल को कभी भी दुखाना नहीं है। प्रतिज्ञा करनी है, कभी कोई पाप का काम नहीं करेंगे। सदा सुखदायी बनेंगे। सेकंड पॉइंट, कर्म इंद्रियों से कोई भी उल्टा कर्म नहीं करना है। बाप और दादा की मत पर चल अपना बोझ उतार देना है। वरदान, अमृत बेले से लेकर रात तक, अमृत बेले से लेकर रात तक मर्यादा पूर्वक चलने वाले मर्यादा पुरुषोत्तम भव। स्लोगन, जो किसी भी बात में स्वयं को मोल्ड कर लेते हैं वही सर्व की दुआओं के पात्र बनते हैं। धारणा फर्स्ट पॉइंट, किसी की दिल को कभी भी दुखाना नहीं है। प्रतिज्ञा करनी है कभी कोई पाप का काम नहीं करेंगे, सदा दुखदाई बनेंगे। ବାବାଜୀ କହିଛନ୍ତି ବିକେମାନଙ୍କ ଭିତରେ ଏଇ ଦୃଢ଼ ପ୍ରତିଜ୍ଞା ରହିବା ଦରକାର। କେଉଁ ଦୃଢ଼ ପ୍ରତିଜ୍ଞା? କେବେ ବି କାହାର ଦିଲକୁ ଦୁଖେଇବାନି, ପ୍ରତିଜ୍ଞା କରିବା, ଏଥିରେ ପୁରା ଦୃଢ଼ ରହିବା। ମୁଁ କେବେ ବି କୌଣସି ପାପ କାମ କରିବିନି, ସଦା ସୁଖଦାୟୀ ହେବି, ସମସ୍ତଙ୍କୁ ସୁଖ ଦେବା। ସେକେଣ୍ଡ ପଏଣ୍ଟ, कर्म इंद्रियों से कोई भी उल्टा कर्म नहीं करना है। ମନରେ ବହୁତ ପ୍ରକାର ସଂକଳ୍ପ ବିକଳ୍ପ ଆସିବ, କିନ୍ତୁ ସାବଧାନ ରଖିବା ଯେମିତି କର୍ମରେ ନ ଆସୁ, କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହଉ। बाप और दादा की मत पर चल अपना बोझ उतार देना है। ବାବାଙ୍କର, ଶିବ ବାବାଙ୍କର, ବ୍ରହ୍ମା ବାବାଙ୍କର ମତରେ ଚାଲିବା, ନିଜର ସବୁ ବୋଝା ଓହ୍ଲେଇ ଦେବା, ପୁରା ହାଲକା ହେଇଯିବା, ଶ୍ରୀମତରେ ଚାଲିବା। ତେବେ ତାର ଜିମେବାର କିଏ ନେବେ? ବାବା ନେବେ। वरदान, अमृत बेले से लेकर रात तक मर्यादा पूर्वक चलने वाले मर्यादा पुरुषोत्तम भव। ବାବାଜୀ ଆଶୀର୍ବାଦ ଦେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। संगम युग की मर्यादाएं ही पुरुषोत्तम बनाती है। ସଙ୍ଗମ ଯୁଗରେ ଆମକୁ ବାବା କ'ଣ ଦେଇଛନ୍ତି? ମର୍ଯ୍ୟାଦା ରୂପକ ରେଖା ଟାଣି ଦେଇଛନ୍ତି। ଅମୃତ ବେଳାରେ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ ସବୁ ବାବା ଆମକୁ ନିୟମ ଶିଖେଇଛନ୍ତି। ତ ସେ ନିୟମ ପୂର୍ବକ ଯଦି ଚାଲୁଛନ୍ତି, ତେବେ ସ୍ୱତଃ ରୂପରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। तमोगुणी वायुमंडल वाइब्रेशन से बचने का सहज साधन यह मर्यादाएं हैं। ତମଗୁଣୀ ବାୟୁମଣ୍ଡଳ ହଉ କି ଭାଇବ୍ରେସନ୍ ହଉ, ସେଥିରୁ ଯଦି ଆମେ ସେଫ୍ ରହିବା ପାଇଁ ଚାହୁଁଛନ୍ତି, ବାବା କହୁଛନ୍ତି ମର୍ଯ୍ୟାଦା ପୂର୍ବକ ଜୀବନକୁ ଚଲାଅ। मर्यादाओं के अंदर रहने वाले मेहनत से बच जाते। କେମିତି ଦେଖିବା, କେମିତି ଚାଲିବା, କେମିତି ଭାବିବା, ବାବା ସବୁଥିରେ ଆମକୁ ନିୟମ ଶିଖେଇଛନ୍ତି, ମର୍ଯ୍ୟାଦା ଭିତରେ ରହିବା ପାଇଁ କହିଛନ୍ତି। ଯଦି ମର୍ଯ୍ୟାଦାର ବାହାରକୁ ଗଲେ ତ ମର୍ଯ୍ୟାଦା ପୁରୁଷୋତ୍ତମ କେମିତି ହେଲେ? ତେଣୁ ବାବା କହୁଛନ୍ତି, ଯଦି ମର୍ଯ୍ୟାଦା ଭିତରେ ରହୁଛନ୍ତି, ତେବେ ମେହନତରୁ ଆମେ ବଞ୍ଚିଯିବା। हर कदम के लिए बाप दादा द्वारा मर्यादाएं मिली हुई है। ସବୁ ଜିନିଷରେ ଆମକୁ ମର୍ଯ୍ୟାଦା ମିଳିଛି। ସ୍ମୃତି ପାଇଁ, ଦୃଷ୍ଟି ପାଇଁ, ବୃତ୍ତି ପାଇଁ, ବୋଲ ପାଇଁ, କର୍ମ ପାଇଁ। उसी प्रमाण कदम उठाने से स्वतः ही मर्यादा पुरुषोत्तम बन जाते हैं। ଯେଉଁଥିପାଇଁ ବାବା ଆମକୁ ମର୍ଯ୍ୟାଦା ଦେଇଛନ୍ତି, ଯଦି ସେଇ ଅନୁସାରେ ଆମେ କଦମ ଉଠାଉଛନ୍ତି, ସେଇ ଅନୁସାରେ ଆମେ ଚାଲୁଛନ୍ତି, ତେବେ ସ୍ୱତଃ ରୂପରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। तो अमृत बेले से रात तक मर्यादा पूर्वक जीवन हो, तब कहेंगे पुरुषोत्तम, अर्थात साधारण पुरुषों से उत्तम आत्माएं। ଅମୃତ ବେଳରୁ ନେଇକି ରାତି ପର୍ଯ୍ୟନ୍ତ ବାବାଜୀ ଆମକୁ ମର୍ଯ୍ୟାଦା ଭିତରେ ରହିବା ଶିଖେଇଛନ୍ତି। ଯଦି ସେଇ ଅନୁସାରେ ଆମର ଜୀବନ ବନିଛି, ସେଇ ଅନୁସାରେ ଜୀବନକୁ ବନେଇଛନ୍ତି, ତେବେ କୁହାଯିବ ପୁରୁଷୋତ୍ତମ, ଅର୍ଥାତ୍ ସାଧାରଣ ପୁରୁଷ ଠାରୁ ଉତ୍ତମ ଆତ୍ମା, ଉତ୍ତମ ଆତ୍ମା ବୋଲି କୁହାଯିବ। ତେଣୁ ବାବା କହୁଛନ୍ତି, ମର୍ଯ୍ୟାଦା ଭିତରେ ରୁହ। स्लोगन, जो किसी भी बात में स्वयं को मोल्ड कर लेते हैं, वही सर्व की दुआओं के पात्र बनते हैं। ଯେକୌଣସି କଥା ବି ହଉ, ଯଦି ସେଇଠି ନିଜକୁ ଆମେ ପରିବର୍ତ୍ତନ କରୁଛନ୍ତି, ନିଜକୁ ମୋଲ୍ଡ କରୁଛନ୍ତି, ତେବେ ସମସ୍ତଙ୍କ ଠାରୁ ଆଶୀର୍ବାଦର ମିଳିଯିବ, ଆଶୀର୍ବାଦର ପାତ୍ର ହେଇଯିବେ। ଆଜିର ସାର୍ ଥିଲା, मीठे बच्चे, नर से नारायण बनने के लिए परफेक्ट ब्राह्मण बनो। सच्चा ब्राह्मण वह जिसमें कोई भी विकार रूपी दुश्मन ना हो। ବାବାଜୀ କହିଦେଲେ, ସଚ୍ଚା ବ୍ରାହ୍ମଣ କିଏ? ଯାହା ଭିତରେ ବିକାର ରୂପୀ ଅଂଶ ମାତ୍ର ନଥିବ, ଅପବିତ୍ରତାର ଅଂଶ ନଥିବ, ବିକାର ରୂପୀ ଶତ୍ରୁ ନଥିବେ। ବାବା ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ, ତେବେ କୁହାଯିବ ସଚ୍ଚା ବ୍ରାହ୍ମଣ। ତେଣୁ ନରରୁ ନାରାୟଣ ହେବା ପାଇଁ ହେଲେ ବାବା କହୁଛନ୍ତି ପରଫେକ୍ଟ ବ୍ରାହ୍ମଣ ହୁଅ, ପବିତ୍ର ବ୍ରାହ୍ମଣ ହୁଅ। ତେଣୁ ଆଜି ବାବା ପବିତ୍ରତା ଉପରେ ଜୋର ଦେଇଛନ୍ତି। ଯଦି ପବିତ୍ର ଦୁନିଆକୁ ଯିବାକୁ ଚାହୁଁଛନ୍ତି, ପବିତ୍ରତା ନିହାତି ଜରୁରୀ। ଆମ ଜୀବନରେ ପୁରା ପବିତ୍ରତା ଧାରଣା ହୋଇକି ରହୁ। କାଲିର ସମାନ କ'ଣ ଥିଲା?
ମୁଁ ବ୍ରହ୍ମା ବାବା ସମାନ।
मैं ब्रह्मा बाप समान ନମ୍ବର 1 ଆତ୍ମା हूँ। ଆଜିର ସମାନ ହେଉଛି, मैं न्यारी व प्यारी आत्मा हूँ। ମୁଁ ନ୍ୟାରା କେଉଁଥିରୁ? ଦେହଠାରୁ, ସମ୍ବନ୍ଧ ଠାରୁ, ଦୁନିଆ ଠାରୁ ଯେତେ ନ୍ୟାରା ହେବା ସେତିକି ବାବାର ପ୍ୟାରା ହେଇପାରିବା। ତେଣୁ ମୁଁ ନ୍ୟାରା ବା ପ୍ୟାରା ଆତ୍ମା ଅଟେ। चिंतन, हर परिस्थिति में सदा खुश कैसे रहे। ସବୁ ପରିସ୍ଥିତିରେ ଆମ ଭିତରୁ ଆମ ସାମ୍ନାକୁ ତ ଆସିବ ଏକା ପରିସ୍ଥିତି। ଏମିତି ନାହିଁ ଯେ ବାବାର ହେଇଗଲେ ପରିସ୍ଥିତି ଆସିବନି, ଆସିବ। କିନ୍ତୁ ସବୁ ପରିସ୍ଥିତିରେ ଆମେ ଖୁସି କେମିତି ରହିବା, ଆମର ଖୁସି କେମିତି କାୟମ ରହିବ, ତାର ଚିନ୍ତନ କରିବା। ଯୋଗର ଅଭ୍ୟାସ କ'ଣ କରିବା? मैं आत्मा सुखदाता की संतान, मास्टर सुखदाता हूँ, सर्व शक्तियों से संपन्न हूँ। ଯୋଗର ଅଭ୍ୟାସ କରିବା, ମୁଁ ଆତ୍ମା ସୁଖଦାତା ବାବାର ସନ୍ତାନ, ମାଷ୍ଟର ସୁଖଦାତା ଅଟେ, ସବୁଯାକ ଶକ୍ତିରେ ଭରପୁର ଅଟେ। मुझ पर किसी भी प्रकार के दुख की लहर का प्रभाव नहीं पड़ सकता। ଏମିତି ଅଭ୍ୟାସ କରିବା ଯୋଗରେ, ମୋ ଉପରେ କୌଣସି ପ୍ରକାର ଦୁଃଖର ଲହରୀ ତାର ପ୍ରଭାବ ମୋ ଉପରେ ପଡ଼ିପାରିବନି। मैं दुख के प्रभाव से मुक्त ସୁଖ ସ୍ୱରୂପ हूँ। ଏମିତି ଅଭ୍ୟାସ କରିବା, ମୁଁ ଦୁଃଖର ପ୍ରଭାବରୁ ମୁକ୍ତ ସୁଖ ସ୍ୱରୂପ ଆତ୍ମା ଅଟେ। वो प्रभु की प्यारी हूँ, सुख के सागर में समा जाए। ମୁଁ ଦୁଃଖର ପ୍ରଭାବରୁ ମୁକ୍ତ ସୁଖ ସ୍ୱରୂପ ଆତ୍ମା ଅଟେ ବା ପ୍ରଭୁଙ୍କର ପ୍ୟାରୀ ଆତ୍ମା ଅଟେ। ହଁ, ଆଉ କ'ଣ ଅଭ୍ୟାସ କରିବା? ଯୋଗରେ କ'ଣ ଅଭ୍ୟାସ କରିବା? ଯେମିତି ସୁଖର ସାଗର ବାବାଙ୍କ ଭିତରେ ସମାଇ ଯିବା, ସେ ପ୍ୟାର ହଜିଯିବା। ଓମ୍ ଶାନ୍ତି।